ସାର୍ ଦେଖନ୍ତୁ, ଆମେ ଏ ବିଷୟରେ କୌଣସି ଜାଣିନୁ ବାତିଲ ହେଇଛି, କାରଣ ସକାଳୁ ଆମେ ସେଇଠୁ 6ଟା 6:30 ଭିତରୁ ଘରୁ ବାହାରିକି ଆସିଛୁ। ତେଣୁକରି ଆମେ ନ୍ୟୁଜ୍ ଦେଖିନୁ। ଆମେ ଘରୁ ବାହାରିକି ଆସି ଏଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ନୋଟିସ୍ ମରା ହେଇଛି ଯେ ଓଟିଇଟି ବାତିଲ ହେଇଛି। ତେଣୁକରି ଆମେ ଯେଉଁ ହଇରାଣ ହେଲୁ, ଆମ ସାଙ୍ଗରେ ଆମେ ଜଣକୁ ଧରିକି ଆସିଛୁ, ସେ କାମ ଧନ୍ଦା ବନ୍ଦ କରି ରହିଲେ। ଆମେ ଆମର କାମ ଛାଡ଼ିକି ଆମେ ଆସିଲୁ, ଏତେ ପଇସା ଖର୍ଚ୍ଚ କରି ଆସିଲୁ, କିନ୍ତୁ ଏଠି ଆସିଲା ବେଳକୁ ଦେଖିଲା ଓଟିଇଟି ବନ୍ଦ ହେଇଛି। ଯଦି ବନ୍ଦ ହେଲା, ଗୋଟେ ଦିନ ପୂର୍ବରୁ ତ ନୋଟିସ୍ ଯାହା ହେଲେ ଆସିଥିବ ନା। ତେଣୁକରି ନ୍ୟୁଜ୍ରେ ଦେବା କଥା, ଦେଲେ ଆମେ ଆସିନଥାନ୍ତୁ। ଯେଉଁ ଷ୍ଟୁଡେଣ୍ଟ ମାନେ ଏତେ ଆସିକି ଏତେ ଯେଉଁ ହଇରାଣ ଅସୁବିଧା ହେଉଛି, ତାର ଭରଣ ପୋଷଣ କିଏ କରିବ? ଏତେ ପଇସା ଖର୍ଚ୍ଚ କରି ଆସିଛନ୍ତି, ତା ଭରଣ ପୋଷଣ କିଏ କରିବ? ଆଉ ଓଟିଇଟି ଯେଉଁ ଏକ୍ଜାମ୍ ଦେଉଛନ୍ତି, ସମସ୍ତେ ଟିଚର, ଇନ୍ ସର୍ଭିସ୍ ଟିଚର ହେଲା, କେହି ହେଉଛି ଫ୍ରେଶ୍ ପିଲା ନୁହନ୍ତି। ତେଣୁକରି ସବୁ ଯଦି ଭାଇରାଲ ହେଲା, ତାହେଲେ ପୂର୍ବରୁ ଆଗରୁ ଜଣାଇ ଦେଇଥାନ୍ତେ। ଆମେ ଏସବୁ ଏତେ ହଇରାଣ, କେତେ କେତେ ଷ୍ଟୁଡେଣ୍ଟ ସବୁ ଆସିକି ହଇରାଣ ହେଉଛନ୍ତି, ଗୋଟେ ଦିନ ପୂର୍ବରୁ ବି ଆସି ରହିଛନ୍ତି ପିଲାମାନେ। କେତେ ବହୁତ କଷ୍ଟ ହେଉଛି, କାହିଁକିନା ଆମେ ଏତେ ପରିଶ୍ରମ କରୁଛୁ, ବିଶ୍ୱାସ କରିବେନି। କାରଣ ଆମର ଯେଉଁ ଆମେ ଯେଉଁ ଏଇଟା ଦେଉଛୁ, ଆମର କ'ଣ ପ୍ରମୋସନ୍ ପାଇଁକି ଆମେ ଯେଉଁ ଆସୁଛୁ, ଆଜି ଦେଉଛୁ। ଯଦି ଆମେ ଏତେ ପାଠ ପଢ଼ିକିରି ଦିନ ରାତି ଇଏ କରିକିରି ସକାଳୁ ଉଠିକି ଆସିକି ଆମେ ଯେଉଁ ଆସୁଛୁ, ଦେଖିଲା ବାତିଲ ଯାଉଛି, ଆମକୁ ଭାରି ବହୁତ କଷ୍ଟ ହେଉଛି। କାହିଁକିନା ପୁଣି ତାପରେ ଏକ୍ଜାମ୍ ଡେଟ୍ ବି କ୍ଲିୟର ହେଇନି, କେଉଁ ଦିନ ପୁଣି ହେବ। ଆମେ ସେଥିପାଇଁ ତ ଆମେ ବହୁତ ଚିନ୍ତିତ ଅଛୁ ଯେ ମାନେ ଆମେ ତ ଜାଣିନୁ ହେଲେ ଭାଇରାଲ ହେଲା କେମିତି, ଏତେ ସିକ୍ୟୁରିଟି ଭିତରେ କୋଶ୍ଚିନ୍ ଭାଇରାଲ ହେଉଛି କେମିତି? ପ୍ରତିବର୍ଷ ଏମିତି ହିଁ ସିଚୁଏସନ୍ ସବୁ, ଏତେ ସିକ୍ୟୁରିଟି, ଏତେ ମାନେ ଥାଇକିରି ବି କୋଶ୍ଚିନ୍ ଭାଇରାଲ ହେଇଯାଉଛି। ତାପରେ ବି ଆମେ ସବୁ ଆମେ ହେଉଛୁ ସବୁ ହେଉଛୁ ଟିଚର ସବୁ, ତେଣୁକରି ଆମକୁ ନେକ୍ସଟ ଯେଉଁ ଏକ୍ଜାମ୍ କରିବେ ଆମକୁ କଷ୍ଟ କରିବେ। ତେଣୁକରି ଆମକୁ ଦିନକୁ ଦିନ ଆମକୁ ପରିଶ୍ରମ ଆମକୁ ଅଧିକା ପଡ଼ିଯାଉଛି ନା ନାହିଁ? ଆମେ ଯାହା ପଢ଼ିକି ଆସିଥିଲୁ କି ଯାହା ଆମେ ଚାହୁଁଛୁ ଓଟିଇଟିଟା କେମିତି କ୍ୟାନସଲ୍ କରାଯାଉ, ଆଉ ଟୋଟାଲ୍ କ୍ୟାନସଲ୍ କରାଯାଉ। ଆଉ
ସେଟା ହଠାତ୍ ଯେଉଁ ହେଲା, ବହୁତ ଦୁଃଖର ବିଷୟ। ଆମେ ବହୁତ ଖର୍ଚ୍ଚାନ୍ତ କରିକି ଆଇଛୁ। ମୋତେ 54 ବର୍ଷ ହେଲାଣି, ଏ ଝିଅକୁ ନେଇକି ଆଇଛି, ବର୍ତ୍ତମାନ ମୋତେ ଗାଡ଼ିରେ ନେଇକି ଆଇଛି। ମୋର 4 ବର୍ଷ ଆଉ ଚାକିରି 4-5 ବର୍ଷ ଅଛି। ଆଉ ସେଠି ଖର୍ଚ୍ଚାନ୍ତ, ଥରେ ଫର୍ମ ଫିଲଅପ୍ କରି ପଇସା ଖର୍ଚ୍ଚ ହେଲା, ପୁଣି ସେଠି ଆଉ ଥରେ ଫର୍ମ ଫିଲଅପ୍ କରିବାକୁ କହିବେ କି କ'ଣ, ଗାଡ଼ି ଫେୟାର ସେଇଠି ଖର୍ଚ୍ଚ କରିକି ଆଇଛୁ। ସେ ତ ଯାହାହେଲେ ବହୁତ ଦୁଃଖିତ, ଏଥିପାଇଁ ଆମେ ବହୁତ ଦୁଃଖିତ। ଏଇ ଯେଉଁ ପରୀକ୍ଷା ରାତି ଅଧିଆ ବନ୍ଦ ହେଉଛି, ଏଇଟା ଦୁଃଖର କଥା। ଯଦି 2 ଦିନ ଆଗରୁ ଯଦି ବନ୍ଦ ହେଇଥାନ୍ତା, ତାହେଲେ କିଛି କହିବାନି, ହଁ ପ୍ରଶ୍ନପତ୍ର ଲିକ୍ ହେଲା, କ'ଣ ହେଲା କ'ଣ ନାହିଁ, ଏଇ ହେଉଛି କଥା। ଆଉ ଚାପ ନିଶ୍ଚିନ୍ତ ପଡ଼ିବ, ଆଉ କ'ଣ କରିବା, ପ୍ରେସର ପଡ଼ୁନି, ଚାପ ପଡ଼ିବ ନିଶ୍ଚିନ୍ତ। ଆଉ ଚିନ୍ତାରେ ନିଶ୍ଚିନ୍ତ ରହିବୁ, ଚିନ୍ତାରେ ଆଉ ଥରେ କେବେ ହେବ କ'ଣ ନାହିଁ, କେମିତି କ'ଣ ହେବ ଇତ୍ୟାଦି କଥା, ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
କାହିଁକି କ'ଣ ଶୁଣାଯାଉଛି ତ କ'ଣ କୋଶ୍ଚିନ୍ ପତ୍ର ଲିକ୍ ହେଇଛି ବୋଲି, କିନ୍ତୁ ଆମେ ତ ସେସବୁ କିଛି ଜାଣିନୁ। ଆମେ ଏଇଠି ଆସିକି ହାରାସ ହେଉଛୁ। ଆମେ ଏ ଏଜ୍ରେ ଆସିକି ପରୀକ୍ଷା ଦେଉଛୁ ଯେ କେତେ କଷ୍ଟରେ ଆମେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇକି ଆସିଛୁ, କିନ୍ତୁ ହାରାସ ଏଠିକି ଯାଉଛୁ। ମାନେ ଆଉ ପରୀକ୍ଷା ଟୋଟାଲି ଆମେ ଆଉ ଦେବୁନୁ। ଗଭର୍ଣ୍ଣମେଣ୍ଟ ଆମକୁ ପୁରା ଟୋଟାଲି ମନା କରିଦେଉ ଯେ ଆମେ 2011 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ସେମାନେ ପରୀକ୍ଷା ନ ଦିଅନ୍ତୁ। ଆମର ଗାଇଡ଼ଲାଇନ୍ ନଥିଲା ଓଟିଇଟି ଦେବା ପାଇଁ, ଆମକୁ କାହିଁକି ଏ ତକଲିଫରେ ପକାଉଛନ୍ତି? ଏ ବୟସରେ ଆମେ ଆମର ଆଉ ବୟସ ଅଛି ପାଠ ପଢ଼ିକି ପରୀକ୍ଷା ଦେବା ପାଇଁ? ଆମେ ଯାହା ହଉ ସମୟ ବାହାର କରି, ଯେତେବେଳେ ସରକାରଙ୍କ ଏତେ ନୀତି ନିୟମରେ ଆମେ ବନ୍ଧା ସରକାରୀ ଚାକିରିଆ, ଆମେ ସମୟ ବାହାର କରି ପ୍ରସ୍ତୁତ ହେଇକି ଆସିଥିଲୁ, କିନ୍ତୁ ସେଣ୍ଟରରେ ଆସି ଦେଖୁଛୁ ଏଇ ଅବସ୍ଥା। ଆମର କ'ଣ ମନୋଭାବ ରହିବ? ଆଉ ତ ନାହିଁ, ଆଉ ମନ ଭିତରକୁ ଆଉ ଆସିବନି ପରୀକ୍ଷା ଦେବା ପାଇଁ। ଆଉ ମେଣ୍ଟାଲି ଆମେ ପ୍ରିପେୟାର ହେଇପାରିବୁନି ପରୀକ୍ଷାଟା। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଏ ପରୀକ୍ଷା ଟୋଟାଲି ବନ୍ଦ କରିଦେଉ, ଆମ ପାଇଁ ବନ୍ଦ ହେବା ହିଁ ଦରକାର।
ହଁ, ଏଇଟା ଆମେ ଆଜି ସକାଳୁ ସକାଳୁ ଖବର ପାଇଲୁ ଯେ ଏଇଟା ପରୀକ୍ଷା କ୍ୟାନସେଲ୍ ହେଇଛି। ଏଇଟା ଗୋଟେ ଆମକୁ ଶକ୍ତ ଆଘାତ ଦେଲା। ଯେହେତୁ ଏତେ ବର୍ଷ ଚାକିରି ପରେ ବି ଆମେ ମାଇଣ୍ଡ ମେକଅପ୍ କରିଥିଲୁ ପରୀକ୍ଷା ଦେବା ପାଇଁ, କିନ୍ତୁ ହଠାତ୍ ଯେଉଁ ହେଲା, ଏଇଟା ଗୋଟେ ଆମକୁ ଗୋଟେ ବହୁତ ଭଲ ଲାଗିଲାନି, ଖରାପ ଲାଗିଲା। ଆଉ ହଁ, ନିଶ୍ଚିନ୍ତ ବୟସ ଅତି, ହଁ, ତଥାପି ଆମେ ଯେହେତୁ ସରକାରଙ୍କ ଚାକିରି କରିଛୁ, ତାଙ୍କର ଯେତିକି ଆଦେଶକୁ ମାନିବାକୁ ଆମେ ବାଧ୍ୟ। ତେଣୁ ସେଇଥିପାଇଁ ମାଇଣ୍ଡ ମେକଅପ୍ କରିଥିଲୁ, ପ୍ରିପେୟାର ବି ହେଇଥିଲୁ ଆମେ ଦେବା ପାଇଁ ପରୀକ୍ଷା, କିନ୍ତୁ ଗୋଟେ ଯେଉଁ ବନ୍ଦ ହେଇଗଲା, ଏଇଟା ଗୋଟେ ଆମକୁ ଗୋଟେ ଶକ୍ତ ଆଘାତ ହେଲା। ପୁଣି ମାଇଣ୍ଡ ମେକଅପ୍ ହେବ, ପୁଣି ଆଗକୁ ଆମର ବି କିଛି ସୁବିଧା ଅସୁବିଧା ଥାଇପାରେ, ଆମେ ଆଉ ଦେଇପାରିବୁ ନ ଦେଇପାରିବୁ। ତେଣୁ ତାର ଯାହା ସରକାର ଗୋଟେ ଯାହା ଡିସିସନ୍ ନେବେ, ଆମେ ତା ଗ୍ରହଣ କରିବାକୁ ବାଧ୍ୟ, ଯେହେତୁ ଆମେ ସରକାରୀ ଚାକିରି କରିଛୁ। ହଁ, ନିଶ୍ଚିନ୍ତ ଭାବରେ ପଡ଼ୁଛି, ଟିକେ ପଡ଼ିଲା ଆଜି, ମନଟା ନିଶ୍ଚିନ୍ତ ଦୁଃଖ ହେଲା। ଯେହେତୁ ଆମେ ଗୋଟେ ମାଇଣ୍ଡ ପୁରା ସେଟ୍ କରିଦେଇଥିଲୁ ଆମେ, ହଁ ଆମେ ପରୀକ୍ଷା ଦେବା, ଯାହା ବି ଯେତେ କଷ୍ଟ ହଉ ବି। ତା ଯେହେତୁ କ୍ୟାନସଲ୍ଟା ହେଲା, ନିଶ୍ଚିନ୍ତ ଟିକେ ଶକ୍ତ ଧକ୍କା ଲାଗିଲା ଆଉ।